ଆପଣଙ୍କର ଇଚ୍ଛା କ'ଣ ରହିଛି?
ମୁଁ ତ ଏତିକି କହିବି କି ସିନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ହେଇଗଲା, କିନ୍ତୁ ଆମ ଏ ରାଜ୍ୟକୁ, ଆମର ଦେଶକୁ ରାମରାଜ୍ୟ କରିବାକୁ ହେଲେ ଆମେ ରାମଚନ୍ଦ୍ରଙ୍କର ଅନୁସରଣ କରିବାକୁ ପଡ଼ିବ। ରାମଚନ୍ଦ୍ର ତାଙ୍କୁ ଆମେ ଯେଉଁଥିପାଇଁ ଭଗବାନ ବୋଲି ମାନୁ, ସେ ଜଣେ ମନୁଷ୍ୟ ରୂପରେ ଜନ୍ମ ହେଇକି ମଧ୍ୟ ସେ ଭଗବାନ ଏଇଥିପାଇଁ ହେଇପାରିଲେ, କାରଣ ତାଙ୍କର କରୁଣା ଆଉ ତାଙ୍କର ଭଲ ପାଇବା, ତାଙ୍କର ମାନେ ତାଙ୍କର କର୍ତ୍ତବ୍ୟ ପାଇଁ। ସେଥିପାଇଁ ଧର୍ମ, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଆପଣ ସମସ୍ତେ ରାମଚନ୍ଦ୍ରଙ୍କର ତାଙ୍କର ଚରିତ୍ର ଆଉ ତାଙ୍କର ମହତ୍ତ୍ୱ, ତାଙ୍କ କାର୍ଯ୍ୟକୁ ଆପଣମାନେ ଅନୁସରଣ କରନ୍ତୁ। ଯଦି ପ୍ରଭୁଙ୍କର କାମକୁ ମାର୍ଗଦର୍ଶନ କରିବା, ପ୍ରଭୁଙ୍କୁ ଅନୁସରଣ କରିବା, ସେ ତାଙ୍କ ଜୀବନରେ ଯାହା ଯାହା କରିଥିଲେ ଆମେ ଯଦି ସେଇ ଜିନିଷକୁ ଆପଣେଇବା, ତାହେଲେ ଆମେ ନିଶ୍ଚୟ ପୁଣି ରାମରାଜ୍ୟ ସ୍ଥାପନ କରିପାରିବା ଆଉ ମୋ ଭାରତବର୍ଷ ଯେଉଁ ବିଶ୍ୱଗୁରୁ ଥିଲା ସେଇ ବିଶ୍ୱଗୁରୁ ବନିପାରିବ।
ତ ଭାଇ, ପ୍ରତ୍ୟେକ ଭାଇମାନେ ଆମର ଚାହାନ୍ତି ଯେ ସୀତାଙ୍କ ପରି ଝିଅଟିଏ ଚାହାନ୍ତି, କିନ୍ତୁ ନିଜେ ରାମ ହୁଅନ୍ତିନି।
ମୁଁ ଏତିକି କହିବି, ରାମ ଖାଲି ଆମେ ଝଣ୍ଡା ଧରିଦେଲେ କି ଜୟ ଶ୍ରୀରାମ କହିଦେଲେ ଆମେ ହେଇପାରିବା ନାହିଁ। ଆମେ ରାମଚନ୍ଦ୍ରଙ୍କର ଚରିତ୍ର, ତାଙ୍କର ଗୁଣ ଆଉ ତାଙ୍କର କର୍ମ ଆଉ ତାଙ୍କ କର୍ତ୍ତବ୍ୟ, ସେ ଯାହା ସବୁ ତାଙ୍କ ଜୀବନରେ କରିଛନ୍ତି, ସେସବୁ ଜିନିଷକୁ ଆମେ ଆମ ଜୀବନରେ ଆମକୁ ଆପଣେଇବାର ଅଛି। ଦେନ୍ ଯାଇକି ଆମେ ତ ରାମଚନ୍ଦ୍ର ହେଇପାରିବାନି, ଆମେ ତାଙ୍କର ଜଣେ ସାଧାରଣ ଦାସ ହିସାବରେ ତାଙ୍କୁ ଆମେ ଅନୁସରଣ କରିକି ଆମେ ଆମ ପାଇଁ ଆଉ ଆମ ସମାଜ ପାଇଁ କିଛି ପ୍ରେରଣା ବନିପାରିବା, ଆମେ ସମାଜକୁ କିଛି ଶିକ୍ଷା ଦେଇପାରିବା। ଦେନ୍ ଯାଇକି ଆମ ଆଗାମୀ ପିଢ଼ି ଏଇ ରାମ ରାଜ୍ୟରେ ଆଉ ଏ କଳିଯୁଗ ଯେଉଁ କହୁଛନ୍ତି ନା, ଏଇଟା କଳିଯୁଗ ନା, ଏଇଟା ହେଉଛି ରାମ ରାଜ୍ୟରେ ଆମେ ସେମାନଙ୍କୁ କିଛି ମାର୍ଗଦର୍ଶନ ଦେଇପାରିବା। ସେଥିପାଇଁ ଆପଣ ସମସ୍ତେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରିତ୍ରକୁ ଜାଣନ୍ତୁ ଆଉ ସମସ୍ତେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାରତର ଐତିହ୍ୟକୁ ଜାଣନ୍ତୁ। ଗୋ ସୁରକ୍ଷା, ଗୋ ରକ୍ଷାଠୁ ଆରମ୍ଭ କରିକି ଆମ ସଂସ୍କୃତି ପରମ୍ପରାକୁ ଆପଣାନ୍ତୁ। ଜୟ ଶ୍ରୀରାମ।
ଆଜି ଭଳିଆ ଦିନରେ ଯଦି ଆପଣଙ୍କ ବାଇକ୍ ନ ନିଆଯିବ, ତାହେଲେ ବାଇକ୍ ସେସନଟା ଅଧୁରା ହେଇଯିବ। ତେଣୁକରି କ'ଣ କହିବେ ଭାଇ, ଆଜି କେତେ ଗର୍ବ ଲାଗୁଛି?
ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ଆଜି ଏମିତି ଗୋଟେ ଦିନ ଯେଉଁଟାକି ମାନେ ଆମ ସୌଭାଗ୍ୟରେ ଥିଲା। 500 ବର୍ଷର ସଂଘର୍ଷ, କେତେ ଆମ ପୂର୍ବଜମାନେ ଏଇ ରାମ ମନ୍ଦିରର ପ୍ରତିଷ୍ଠା ପାଇଁ, ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ କେତେ ଜୀବନ ଦେଇଛନ୍ତି। ସେମାନେ ପ୍ରାୟତଃ ଆଜି ନାହାନ୍ତି। ମାନେ ଆମେ ବିନା କଷ୍ଟରେ ଆମ ଜଳାଞ୍ଜଳି ନ ଦେଇକି ଆମେ ଆଜି ସେ ସୌଭାଗ୍ୟ ପ୍ରାପ୍ତି କରିଛନ୍ତି। ସେଥିପାଇଁ ଆମେ ଏମିତି ଅଯୋଧ୍ୟା କେବଳ ନୁହଁ, ଆଜି ପୁରା ଭାରତବର୍ଷକୁ, ଆଜି ଓଡ଼ିଶାକୁ ଆମେ ପୁରା ଏମିତି ଭୋଗମୟ କରିଦେବୁ। କହିତେ ଗଲେ ଆଜି ହେଉଛି ନୂଆ ରାମରାଜ୍ୟ ଆଜିଠୁ ପୁରା ଆରମ୍ଭ ହେଲା, କାରଣ ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ସ୍ଥାପନା ହେଲା। ଆଜି ପୁରା ଭାରତବର୍ଷ ରାମରାଜ୍ୟ ବୋଲି କହିବ, ରାମରାଜ୍ୟ ହେଲା ବୋଲି ଆମେ କହିପାରିବା। ସେଥିପାଇଁ ଓଡ଼ିଶାର କୋଣ କୋଣରେ ପ୍ରାୟତଃ ଗାଁଠୁ ଆରମ୍ଭ କରି ସହର ଯାଏ ଆଜି ସମସ୍ତେ ଏ ମହୋତ୍ସବକୁ ପାଳନ କରୁଛନ୍ତି। ଆଉ ସମସ୍ତଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଘରେ ଦିଆ ଜଲାନ୍ତୁ ଆଉ ଆଜି ଯେହେତୁ ଏତେ ବଡ଼ ଦିନ, ସମସ୍ତେ ଖୁସିର ମୁହୂର୍ତ୍ତକୁ ମନେ ରଖନ୍ତୁ, କାରଣ ଆମେ ସୌଭାଗ୍ୟବାନ କି ଆମେ ଆଜି ସାକ୍ଷୀ ଅଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାରେ। ସମସ୍ତଙ୍କୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।